ଜଗନ୍ନାଥ, ଜୟ ଜଗନ୍ନାଥ। ଆଜି ମହାପ୍ରଭୁଙ୍କର ଇଏ ହେଉଛି ମହାମିଳନର କ୍ଷେତ୍ର, ଅର୍ଥାତ୍ ଆଜି ପ୍ରେତାତ୍ମାର ପରମାତ୍ମା ସହିତ ସଙ୍ଗ ହେବ, ପରମାତ୍ମାଙ୍କ ସହିତ ସଙ୍ଗ କରିବ ପ୍ରେତାତ୍ମା। ତେଣୁ ପ୍ରଭୁଙ୍କର ଯେଉଁ ପ୍ରପାନକ ଲୀଳା, ଅଧର୍ପଣ ଲୀଳା, ଇଏ ହେଉଛି ଅଶରୀର ପାଇଁ। କାହିଁକି ଯେ ଆତ୍ମା ଚାହେଁ ମିଶିବା ପାଇଁ ପରମାତ୍ମା। ଯେଉଁ ଆତ୍ମା ହରି ବିମୁଖ ହୋଇଯାଏ, ହରିଙ୍କୁ ଯେତେବେଳେ ହରିଙ୍କର ସେବା ନ କରେ, ସେ ପ୍ରେତ ଯୋନିରେ ଜନ୍ମ ହୁଏ, ସେ ପ୍ରେତାତ୍ମା ହୁଏ। ଏକଥା ସ୍ପଷ୍ଟ ଭାବରେ ଉଲ୍ଲେଖ ଅଛି ସଂସ୍କୃତ ଭାଗବତ। ସତ୍ୟଂ ନାସ୍ତି ତପଶୌଚ ଦୟାଦାନ ନ ବିଦ୍ୟତେ ଉଦରାମ୍ଭୀଣ ଜୀବା ବାରକା କୂଟଭାଷୀ। ଯାହା ପାଖରେ ସତ୍ୟ ନାହିଁ, ଦୟା ନାହିଁ, ପବିତ୍ରତା ନାହିଁ, ସେ ନିଶ୍ଚିତ ଭାବରେ ସେ ପ୍ରେତ ଯୋନିକି ଯିବ। ଆଉ କ'ଣ କୁହାଗଲା ନା, ମୋଘସା ମୋଘ କର୍ମଣା ବିଚେତସା ରାକ୍ଷସୁରା ସୁରିଚୈବ ପ୍ରକୃତି ମୋହିନୀ ସ୍ଥିତ। ଯେ ବୃଥା ଆଶା କରେ, ଯେ ବୃଥା କର୍ମ କରେ, ଆଉ ଯେ ବୃଥା ଅହଙ୍କାର କରେ, ସେ କେଉଁ ଶରୀର ପ୍ରାପ୍ତ ହୁଏ? ସେ ଅସୁର ଯୋନି ପ୍ରାପ୍ତ ହୁଏ, ଆଉ ସିଏ ପ୍ରେତ ଯୋନିକି ପ୍ରାପ୍ତ ହୁଏ। ପରମ ପିତା, ପରମ ଦୟାଳୁ, ପରମ କାରୁଣିକ ପୁରୁଷୋତ୍ତମ ଶ୍ରୀ ଜଗନ୍ନାଥ ଏତେ କରୁଣାର ସାଗର, ସେ ପ୍ରେତାତ୍ମାକୁ ମଧ୍ୟ ମୁକ୍ତି ଦିଅନ୍ତି। ପ୍ରଭୁଙ୍କର ଏଇ ଅଧରାମୃତ, ପ୍ରଭୁଙ୍କର ବାଣୀ ମଧ୍ୟ ବଚନାମୃତ। କାରଣ ଭାଗବତ ଶୁଣିକି ମଧ୍ୟ ଆପଣ ଜାଣିଥିବେ ଧୁନ୍ଧୁକାରୀ ମଧ୍ୟ ମୁକ୍ତି ମୋକ୍ଷ ପାଇଥିଲା। ନିଗମ କଳ୍ପତରୁର୍ଗଳିତଂ ସୁଖମୁଧା ମୁଖାଦମୃତ ଦ୍ରବ୍ୟ ସଂଯୁତಂ ପିବତ ଭାଗବତଂ ରସମାଳୟଂ ମୁହୁମରସିକା ଭୁରି ଭାବୁକା। ଭାଗବତ ପିୟ, ଭାଗବତ ପଣା ପରିକା ପିଅ, ପ୍ରପାନକ ପରିକା ପିଅ। କୋଉ ପଟେ ପିଇବ? କାନ ପଟେ ପିଇବ। ପାଟି ପଟେ କିଏ ପିଏ? ନା ସଂସାରୀ ଲୋକମାନେ ପିଅନ୍ତି। ହରିକଥା କିଏ କୋଉ ପଟେ ପିଇବ? କାନ ପଟେ ପିଇବ। ପିଇଲେ କ'ଣ ହବ? ନିଶ୍ଚିନ୍ତ ଭାବରେ ତାର ଗତି ମୁକ୍ତି ଉର୍ଦ୍ଧ୍ୱଗାମୀ ହେବ। କାରଣ ଗୋକର୍ଣ୍ଣକୁ ଧୁନ୍ଧୁକାରୀ କହୁଛି, ଭାଇ ମୁଁ ପ୍ରେତ ଯୋନିରେ ଅଛି, ମୁଁ ରହିପାରୁନାହିଁ, ମୋତେ ମୁକ୍ତି ଦିଅ, ମୁକ୍ତି ଦିଅ। ଏବଂ ଗୋକର୍ଣ୍ଣ ଚିନ୍ତା କଲା, ଆକୁ ଭାଗବତ ଶ୍ରବଣ କରେଇବି। ସୂର୍ଯ୍ୟଦେବଙ୍କୁ ନମସ୍କାର କଲା, ସୂର୍ଯ୍ୟଦେବଙ୍କ ଠାରୁ ଶ୍ରବଣ କଲା, ପରାମର୍ଶ ଲୋଡ଼ିଲା, ସମସ୍ତ ସାଧୁସନ୍ଥମାନଙ୍କୁ ପଚାରିଲା। ତାର ଭାଗବତ 7 ଦିନ ପରାୟଣ କରାଗଲା। ଏବଂ ଇଏ ପ୍ରେତ ଯୋନିରେ ଥିବାରୁ ଧୁନ୍ଧୁକାରୀ ଅସ୍ଥିର ଥିଲା। କାରଣ ପ୍ରେତ ଯୋନିରେ ଯେ ପ୍ରେତାତ୍ମା ସେ ଅସ୍ଥିର ରହିବ। ତେଣୁ ଚଞ୍ଚଳେ ମନ କୃଷ୍ଣ ପ୍ରମାଥି ବଳବତ ଦୃଢ଼, ସେ ମନମୟ ଶରୀରରେ ସର୍ବଦା ଚଞ୍ଚଳ ରହିବ, ଅସ୍ଥିର ରହିବ। ତାକୁ ସ୍ଥିର କରିବା ପାଇଁ କ'ଣ ଆପଣମାନେ ଜାଣିଥିବେ, ଗୋଟା ତନ୍ତ୍ର ପଦ୍ଧତିରେ ଭଗବାନଙ୍କୁ ନାମକୁ ଯୋଡ଼ିକି ଗୋଟା ମନ୍ତ୍ର କରାଯାଏ। ସେ ମନ୍ତ୍ର କ'ଣ? ଓଁ ନମଃ ଭଗବତେ ବାସୁଦେବାୟ ଗୁରୁ ଭୈରବାୟ ଭୂତ ପ୍ରେତ କ୍ଷୟ କୁରୁ କୁରୁ ହୁଁ ଫଟ୍ ସ୍ୱାହା। ଯଦି ଏଇ ମନ୍ତ୍ରକୁ ଗୋଟିଏ ଗଡ଼ୁରେ 108 ଥର ମନ୍ତ୍ର କରି ଯଦି ଯାହାକୁ ପ୍ରେତ ଯାହାକୁ ଲାଗିଥିବ କି ଡାହାଣୀ ଭୂତ ତାକୁ ଲାଗିଥିବ, ସବାର ହେଇଥିବ, ଯଦି ତାକୁ ଛଞ୍ଚନ କରାଯାଏ, ନିଶ୍ଚିତ ଭାବେ ତାର ମୁକ୍ତି ପାଏ। ତେଣୁ ଯେ ଧୁନ୍ଧୁକାରୀ ଯେତେବେଳେ ତାର ଭାଇ ଗୋକର୍ଣ୍ଣକୁ ଡହଳ ବିକଳ ହେଇକି କହୁଛି, ମୋତେ ତମେ ମୁକ୍ତି ଦିଅ, ମୁକ୍ତି ଦିଅ, ଇଏ ସ୍ଥିର ଭାବରେ ରହିପାରିବ ନାହିଁ। ତେଣୁ କ'ଣ କରାଗଲା ନା, 7 ଗଣ୍ଠିଆ ମାଉଁସ ଗୋଟା ପୋତି ଦିଆଗଲା। ଭାଗବତ ପରାୟଣ ଚାଲିଲା 7 ଦିନ ପର୍ଯ୍ୟନ୍ତ। ଗୋଟିଏ ଗୋଟିଏ ଗଣ୍ଠି ଠୋ ଠୋ ହୋଇ ଫାଟିଲା ଏବଂ ଧୁନ୍ଧୁକାରୀ ମହାପାପୀ ସିଏ ମଧ୍ୟ ମୋକ୍ଷ ପାଇଲା, ଭଗବାନଙ୍କ ସ୍ୱରୂପ ହେଇକି ପାଇଲା, ଅର୍ଥାତ ବୈକୁଣ୍ଠପୁର ଗମନ କଲା। ଏଠି ଭଗବାନଙ୍କର କଥାମୃତ, ଭଗବାନଙ୍କର ବଚନାମୃତ, ଭଗବାନଙ୍କର ଅଧରାମୃତ, ଇଏ ହେଉଛି ପ୍ରପାନକ। ଇଏ ପ୍ରପାନକ ନିଶ୍ଚିନ୍ତ ଭାବରେ ପ୍ରେତମାନଙ୍କୁ ମଧ୍ୟ ମୁକ୍ତି ଦିଏ। ଦ୍ୱାପର ଯୁଗରେ ଯେତେବେଳେ ଯୁଦ୍ଧ ଚାଲିଛି, ଆପଣଙ୍କର କୁରୁକ୍ଷେତ୍ରରେ ସବୁ ରକ୍ତାକ୍ତ ହେଇଯାଇଛି। ଭଗବାନ କୃଷ୍ଣ ଯୋଗମାୟାକୁ ସ୍ମରଣ କଲେ। ଯୋଗମାୟା ଏକ ଅଂଶ ଚଣ୍ଡିକା ରୂପ ହେଇକି ଆସିଲେ, ଲେଲିଆନ ଜିହ୍ୱାରେ ସବୁ ରକ୍ତ ଗୁଡ଼ାକୁ ସଫା କରି ଚାଲିଲେ। ଯେତେବେଳେ ସଫା କରି ଚାଲିଲେ, ଏବଂ ଭଗବାନଙ୍କୁ ପଚାରିଲେ, ଭଗବାନ, ଆମେ କ'ଣ କେବଳ ରକ୍ତ ପିଇବୁ? ମୋର ଯେଉଁ ସମ୍ପର୍କୀୟମାନେ ଆସିଥିଲେ, ଚଣ୍ଡୀ ଚାମୁଣ୍ଡା ଆସିଥିଲେ, ଭୂତ ପ୍ରେତ ଆସିଥିଲେ, ତାଙ୍କ ପାଇଁ କ'ଣ ଆପଣ କିଛି କରିବେ ନାହିଁ? ଭଗବାନ କହିଲେ, ବ୍ୟସ୍ତ ହୁଅନା, ବ୍ୟସ୍ତ ହୁଅନା, ଯେ କଳିଯୁଗରେ ଯେତେବେଳେ ରଥଯାତ୍ରା ସମୟରେ ଯେତେବେଳେ ପ୍ରପାନକ ଲୀଳା ହେବ, ସେଇ ପ୍ରପାନକ ଲୀଳା ଏ ଅଶରୀରମାନଙ୍କ ପାଇଁ। ଆପଣମାନେ ଜାଣିଥିବେ, ଆହୁରି ଗୋଟିଏ କଥା ଅଛି। ଆମର ଦେବତା କେତେ ଥାନ୍ତି ରଥରେ? ପାର୍ଶ୍ୱ ଦେବତା 9 9 9 27 ଜଣ ଥାନ୍ତି। ଋଷିପଟା ଅଛି, ଆପଣଙ୍କର ଜୀବଜଗତ ହଂସପଟା ଅଛି, ଉପରେ ଶୁଆ ଅଛି, ତଳେ ମଧ୍ୟ ଆପଣଙ୍କର ଘୋଡ଼ା ଅଛି। ଆପଣ ସରୀସୃପ ଗୁଡ଼ାକ ଦେଖନ୍ତୁ, ବାସୁକୁ ଅଛି, ଆପଣ ସ୍ୱର୍ଣ୍ଣଚୂଡ଼ ଅଛି, ଶଙ୍ଖଚୂଡ଼ ଅଛି। ଯଦି ପରମ ଦୟାଳୁ ପରମ କାରୁଣିକ ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କୁ ମୁକ୍ତି ଦେଉଛନ୍ତି, ପ୍ରେତକୁ କାହିଁ ମୁକ୍ତି ଦେବେ ନାହିଁ? ତେଣୁ ମୁକ୍ତି କୋଉଠି ପାଆନ୍ତି ନା ଯୋଉଠିକି ଗଲେ ସକଳ ଗ୍ରନ୍ଥିର ମୋଚନ ହୁଏ, ତାକୁ ମୁକ୍ତି କୁହାଯାଏ। ଏଠି ତାହେଲେ କ'ଣ ହଉଛି ନା ଗଙ୍ଗାରେ କୋଉଠି ମୁକ୍ତି ନା ଜଳରେ ମୁକ୍ତି, ଆଉ ବାରାଣାସୀରେ କ'ଣ ନା ଜଳେ ସ୍ଥଳେ, ଆଉ ପୁରୁଷୋତ୍ତମ କ୍ଷେତ୍ରରେ ଜଳେ ସ୍ଥଳେ ଅନ୍ତର୍କ୍ଷେ ମୁକ୍ତି ଶ୍ରୀ ପୁରୁଷୋତ୍ତମ। ଇଏ ମୁକ୍ତି ଦିଆଯାଏ, ଇଏ ମୁକ୍ତିର ଯାତ୍ରା। ଆକୁ ପ୍ରେତାତ୍ମା ପରମାତ୍ମାକୁ ମଧ୍ୟ ଅର୍ଥାତ୍ ଶରଣାଗତ ହେଲେ ସିଏ ମଧ୍ୟ ମୁକ୍ତି ପାଇଯିବ। ଆପଣମାନେ ଜାଣିଥିବେ ଭୂତ ମୁଣ୍ଡାଇ ଗୋଟିଏ ଜାଗା ଅଛି ପାରାଦୀପର ଆପଣ ନିକଟବର୍ତ୍ତୀ ଅଞ୍ଚଳ। ପାରାଦୀପରୁ କଟକରୁ ମାତ୍ର ହେଉଛି 60 କିଲୋମିଟର ବାଟ ଏବଂ ପାରାଦୀପରୁ ମାତ୍ର ହେଉଛି 7 କିଲୋମିଟର ବାଟ। ସେପଟରେ ଭୂତମୁଣ୍ଡାଇ କାହିଁକି ତା ନାମକରଣ କରାହେଇଛି ନା ସେଠି ଦିନରେ ମଧ୍ୟ ଲୋକ ଯିବାକୁ ଡରୁଥିଲେ ଏବଂ ସ୍ପେଶାଲ କରି ଗୋଟେ ସ୍ପେଶାଲ ନ୍ୟୁଜ୍ 7 ଟିମ୍ ତାର ଏପିସୋଡ଼ ମଧ୍ୟ ବନେଇଥିଲା ଭୂତମୁଣ୍ଡାଇ ଉପରେ। ତାପରେ ମୁଁ ମଧ୍ୟ ସହଯୋଗ କରିଥିଲି ଏବଂ ସେଠି ମଧ୍ୟ ମୁଁ କମେଣ୍ଟ୍ରି ମଧ୍ୟ ଦେଇଥିଲି। ଏବଂ ଦିନେ କ'ଣ ହେଇଛି, ମହାପ୍ରସାଦ ଧରିକି ଗୋଟେ ଟ୍ରକ୍ ଡ୍ରାଇଭର ଆସୁଥିଲା। ଯେତେବେଳେ ଆସୁଥିଲା, ଗୋଟେ ପ୍ରେତାତ୍ମା ତା ଆଗରେ ଠିଆ ହେଲା। ଏ ଠିଆ ହେଲା, ଡରିଲା, ଭୟ ହେଲା ଏବଂ ସେ ପ୍ରେତାତ୍ମା ଶବ୍ଦ କଲା ଯେ ତୁ ମହାପ୍ରସାଦ ଆଣିଛୁ, ମୋତେ ତୁ ଦେ। ଇଏ ଦେ କହିଲା ବେଳୁ ଇଏ ଦୌଡ଼ିଲା, କହିଲା ନାଇଁ ତୁ ଦୌଡ଼ନା। ତାପରେ ମହାପ୍ରସାଦ ଥୋଇଲା ବେଳୁ ଦେଖିଲା ମହାପ୍ରସାଦ ଟାଉ ଟାଉ କରିକା ଟାଉ ଟାଉ କରି ସବୁ ଶୂନ୍ୟ ଶୂନ୍ୟରେ ସବୁ ମହାପ୍ରସାଦ ପଳଉଛି, ଗୋଟା ଥୁଆ ହେଇଛି। ସେଇଦିନ ଠାରୁ ପ୍ରେତାତ୍ମା ସେଠି ମଧ୍ୟ ଆଉ ଦେଖାଯାଆନ୍ତି ନାହିଁ। ଏହାର କାରଣ କ'ଣ ନା ଯତ୍ରାସ୍ତେ ପାଚିକା ଲକ୍ଷ୍ମୀ ଭୋକ୍ତା ଦେବ ଜନାର୍ଦ୍ଦନ। ହା ମା ଲକ୍ଷ୍ମୀ ନିଜେ ରାନ୍ଧନ୍ତି ଆଉ ଜନାର୍ଦ୍ଦନ ଯେତେବେଳେ ଭୋଜନ କରନ୍ତି, ଜନାର୍ଦ୍ଦନଙ୍କ ସେଇ ଅଧରାମୃତ, ସେ ମହାପ୍ରସାଦ ଯଦି ପ୍ରେତାତ୍ମା ଟିକେ ପାଇଯାଏ, ସିଏ ମଧ୍ୟ ମୁକ୍ତି ପାଇଯାଏ। କାହିଁକି ନା ମହାପ୍ରସାଦ ସେବନଂ ସକଳ ପାତକ ନାଶନମ ଭକ୍ଷଣାତ ଫଳମାପ୍ନୋତି କପିଳା କୋଟି ଦାନକ। ମହାପ୍ରସାଦ ଖାଇଦେଲେ ପାଇଦେଲେ ମୁକ୍ତି ହେଇଯାଏ। ହଁ ଆଜ୍ଞା, କେବଳ ସେତିକି ନୁହେଁ, ଆପଣ ଶ୍ରୀମନ୍ଦିର ଯିବେ, ସିଂହଦ୍ୱାର ପାଖରେ ଆପଣ ଦେଖିବେ ଯମଶିଳା, ଦଶ ପାହାଚରେ ଦେଖିବେ ପିତୃଶିଳା। ଆ ନାଁଟା ପିତୃଶିଳା କାହିଁକି ହେଲା ନା ସେଇ ଶିଳାରେ ଆପଣଙ୍କର ମହାପ୍ରସାଦ ଦିଆଯାଏ, ପିତୃର ତର୍ପଣ କରାଯାଏ, ଶ୍ରାଦ୍ଧ ଦିଆଯାଏ। ବଡ଼ ବଡ଼ୁଆ ଦିନ ଆପଣଙ୍କର ରାତିରେ ଆପଣ ଡାକ ପକାଇ ବଡ଼ ବଡ଼ୁଆ ହୁଅ, ଅନ୍ଧାରରେ ଆସ ଆଲୋକରେ ଯାଅ, ମହାପ୍ରସାଦ ଖାଇକି 22 ପାହାଚରେ ଗଡ଼ ଗଡ଼ ହଉଥା। ତେଣୁ ଯେ ମୁକ୍ତିର କ୍ଷେତ୍ର, ଯେ ପ୍ରେତାତ୍ମା ପରମାତ୍ମାର ସଙ୍ଗ ଲାଭ କରିବା ପାଇଁ, ଭୂତ ପ୍ରେତକୁ ପ୍ରଭୁ ଦୟା ପରିବେଶ କରିବା ପାଇଁ, ଦୟା ଦେବା ପାଇଁ ଆଜି ହେଉଛି ଏ ସେବକମାନେ ଦେଖୁଛୁ ନିଷ୍ଠା। ଆହା, ନିଷ୍ଠା ନିପୁଣ ଅନୁଚର୍ଯ୍ୟାରେ ଭଜନ ଦୀପ୍ତ ଯିଏ, ଭଗବାନ ତାର ହୃଦୟ ବନ୍ଧା, ଧନ୍ୟ ମଣିଷ ସିଏ। ଇଏ ଭଗବାନଙ୍କ ସହିତ ଅଙ୍ଗସଙ୍ଗ ଲାଭ କରିଛନ୍ତି। ଇଏ ଛୋଟିଆ ସେବକ ନୁହଁ, କାରଣ ନୀଳାଦ୍ରି ମହୋଦୟରେ ସେବକମାନଙ୍କ ସମ୍ପର୍କରେ ସ୍ପଷ୍ଟ ପ୍ରମାଣିତ କଲା ଜୟନ୍ତ।